ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣଙ୍କ ଚଲାପଥରେ ସଦା ସର୍ବଦା ପୁଷ୍ପ ବୃଷ୍ଟି ହେଉ, ଜୀବନ ମଧୁମୟ ହେଉ, ବିଶ୍ୱ ସମ୍ରାଟଙ୍କ ନିକଟରେ ମୋର ପ୍ରାର୍ଥନା। ଛୋଟ କଥାଟିଏ। ହଁ ଆଜ୍ଞା, ଭଗବାନ ଭାଇ, ଆପଣମାନଙ୍କର ପ୍ରିୟ ଭଗବାନ ଭାଇ ଛୋଟିଆ କଥାଟିଏ କହୁଅଛି, ଯାହାକି ଅଙ୍ଗରେ ନିଭା ଯାଇଅଛି। ଅଙ୍ଗ ନିଭା କଥା। ପିଲାବେଳେ ଯେତେବେଳେ ମୁଁ ମାଙ୍କ ପାଖରେ ଥିଲି, ମା କହିଲେ ପୁରୀ ଦେଖିବାକୁ ଯିବା। ମୁଁ କହିଲି ହଁ ଚାଲ ଯିବା। ତେଣୁ ମାଙ୍କ ସହିତ ଓ ନିଜର ପରିବାର ସହିତ ମୁଁ ଶ୍ରୀକ୍ଷେତ୍ର ପୁରୀକୁ ବୁଲିବାକୁ ଗଲି। ହଁ, ସଡ଼କ ପଥରେ ଯାଇଥିଲୁ, ମାନେ ବସରେ ଖୋରଧାରୁ ପୁରୀକୁ ଯାଇଥିଲୁ। ପୁରୀରେ ପ୍ରବେଶ କରିବା ପୂର୍ବରୁ ପୁରୀ ନିକଟରେ 18 ନଳା ପଡ଼େ। ବୁଝିଲେ ଆଜ୍ଞା, 18 ନଳା। ମା କହିଲେ, ପୁଅ ଇଏ ହେଉଛି 18 ନଳା। ମୁଁ ଖୁସିରେ 18 ନଳାକୁ ଦେଖିଲି। 18 ନଳା ନା, ମନରେ ଆଗ୍ରହ ପରେ ଆଗ୍ରହର ଲହଡ଼ି ଖେଳିବାକୁ ଲାଗିଲା। ଏହି ଘଟଣାର 20 ବର୍ଷ ପରେ ଯେତେବେଳେ ମୁଁ ଏକାକୀ ପୁରୀକୁ ସଡ଼କ ପଥରେ ବୁଲିବାକୁ ଯାଏ ନିଜ ବାଇକରେ କିମ୍ବା ବସରେ, ଥରେ 18 ନଳାଠି ମୁଁ ଓହ୍ଲେଇ ପଡ଼ିଲି। କ'ଣ କଲି ଆଜ୍ଞା? ଓହ୍ଲେଇ ପଡ଼ିଲି। ଓହ୍ଲେଇକି 18 ନଳା ପାଖରେ ଠିଆ ହେଇ 18 ନଳାକୁ ଗଣିଲି। 1 2 3 4 17 18 19। 19 ନଳା ଆଜ୍ଞା। ମୁଁ ଗଣିଲି, 19 ଥର ଗଣିଲି। ସେଇ 19 ନଳା। ଗଣିଲା ବେଳକୁ 19 ନଳା, ଆଉ କହିଲା ବେଳକୁ 18 ନଳା। ଆହା ଆହା ଆହା, ଇମ୍ପସିବଲ। ମହାମହିମ, ମୁଁ ଆପଣଙ୍କୁ 1 ଟଙ୍କିଆ କଏନ 100ଟା ଦେବି, ଆପଣ 100 ଗଣିବେ ନା 99 ଗଣିବେ ନା 101 ଗଣିବେ? 100। ଆପଣ ଗଣିବେ 100, କହିବେ 99। ଗଣିବେ 19 ନଳା, କହିବେ 18 ନଳା। ଇଏ କେଉଁଠାକାର ନ୍ୟାୟ? କିନ୍ତୁ ଏଇ 18 ନଳାରୁ ଆମକୁ ମହାନ ଶିକ୍ଷା ମିଳେ। ମହାନ କଣ? ମହାନ ଛୋଟ କଥା। କ୍ଷୀର ବାଲା କ୍ଷୀର ଦିଏ, ନିଶ୍ଚୟ କ୍ଷୀର ଦିଏ। କ୍ଷୀର ଦେଲା ପୂର୍ବରୁ କେତେକ କ୍ଷୀରବାଲା କ୍ଷୀରରେ କିଛି ପାଣି ମିଶେଇ ଦେଇଥାନ୍ତି, ବିକିଥାନ୍ତି। ସତ ନା ମିଛ? ସତ। ରାଣ ନିୟମ ପକେଇଦେବେ ଯେ ପାଣି ମିଶଉଛି, କଣ ମୋର କ୍ଷୀର ଖାଣ୍ଟି କ୍ଷୀର, ଟୋପେ ବି ପାଣି ମିଶି ନାହିଁ। ଆଜ୍ଞା, ପାଣି ମିଶିବାଟା ସତ, କହିବାଟା ମିଛ। ପାଣି ମିଶେଇକି କହୁଛି ମୁଁ ପାଣି ମିଶେଇନି, ଏହାକୁ କଣ ଆପଣ ବିଶ୍ୱାସ କରିବେ ନା ଜଗତ ବିଶ୍ୱାସ କରିବ? କେହି ବିଶ୍ୱାସ କରିବେନି। ମୋବାଇଲରେ ଆମେ କଣ କରୁ?
କଥାବାର୍ତ୍ତା କରୁ, ଫୋନଟି ଆସିଲା, ଅର୍ଜେଣ୍ଟ ଫୋନଟିଏ, କିଛି ଦବାକୁ ପଡ଼ିବ ମତେ କି କୌଣସି କଷ୍ଟ କାମ କରିବାକୁ ପଡ଼ିବ। ଫୋନ ଆସିବ କ'ଣ, ଭାଇ କୋଉଠି ଅଛନ୍ତି? ମୁଁ ୟା ଥିବି ଭୁବନେଶ୍ୱରରେ, କହିବି କ'ଣ ନା କଟକରେ ଅଛି। ଆଜ୍ଞା, ମୋର ସ୍ଥିତି ମୁଁ ଭୁବନେଶ୍ୱରରେ ଅଛି, ଏହା ସତ। କଟକରେ ଅଛି ବୋଲି ଯୋଉ କହିଲି ତାହା ଖାଣ୍ଟି ମିଛ, 100% ମିଛ। କିନ୍ତୁ ଲୋକ କହେ ଏଇ ମଣିଷ ଏହାଙ୍କ ମଧ୍ୟରୁ କେତେକ ଦୁର୍ନୀତି, ଅନୀତି ଓ ପାପ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥାନ୍ତି। ସେ ଭାବନ୍ତି ଆମକୁ କେହି ଦେଖୁନାହିଁ। କିନ୍ତୁ ଆଜ୍ଞା, ସତରେ କ'ଣ ତାକୁ କେହି ଦେଖୁନାହିଁ? ଜଣେ ଦେଖୁଛି, ବିଶ୍ୱକର୍ତ୍ତା ଭଗବାନ ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି। କିନ୍ତୁ ଯିଏ ଦୁର୍ନୀତି, ଅନୀତି, ପାପାଚାର କାମ କରୁଅଛି, ସେ କହୁଛି ମତେ କେହି ଦେଖୁନାହାନ୍ତି। ଜଣେ ଦେଖୁଛି ସତ, ମୁଁ ଭାବୁଛି ମତେ କେହି ଦେଖୁନାହାନ୍ତି, ତାହା ମିଛ। 19 ନଳା ସତ, 19କୁ 18 ନଳା କହିବା ଖାଣ୍ଟି ମିଛ। ଶିକ୍ଷା କ'ଣ ମିଳେ? ସଂସାର ହେଉଛି ମିଛ। 18 ନଳା ମହାନ ଶିକ୍ଷା ଦିଏ, ସଂସାର ମିଛ। କେତେ ଗୁଡ଼ିଏ ମିଛର ସମଷ୍ଟିରେ ସଂସାର ନିର୍ମାଣ ହୋଇଅଛି। ତେବେ ମିଛ ଭିତରେ ସତ କ'ଣ? ଜଗତର ନାଥ ଜଗନ୍ନାଥ ଏକମାତ୍ର ସତ୍ୟ। ଜଗତ ମିଛ, ଜଗତପତି ସତ। ତେଣୁ ସେଇ ଜଗତ ପତିଙ୍କର ଉଦ୍ଦେଶ୍ୟରେ ଏ ଅଧମ ଦାସାନୁ ଦାସ କୋଟି କୋଟି ପ୍ରଣତି ଢାଳି ଛୋଟିଆ ଗୀତଟିଏ ତାଙ୍କ ଉଦ୍ଦେଶ୍ୟରେ। ଆରେ ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, ଜଗନ୍ନାଥଙ୍କ ଶରଧା ବାଲିରେ ନୀତି ଚାଲୁଥିବି। ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି। ଆଖି ଯୋଡ଼ି କଥାଇ ବୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ। ଆଖି ଯୋଡ଼ି କଥାଇ ବୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ। ଜଗନ୍ନାଥଙ୍କର ଚକା ଡୋଳା ଦେଖିବାରେ ମନ, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି। ଜଗନ୍ନାଥଙ୍କର ଚକା ଡୋଳା ନୀତି ଦେଖୁଥିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି। ଶ୍ଲୋକଟିଏ ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଗୋଟିଏ ଶ୍ଲୋକ ଗାଇଲେ, ଯେଉଁ ଗୋଟିଏ ଶ୍ଲୋକରେ ଇଏ ସଂସାର ଯାକର ସମସ୍ତ ସାର ବିଦ୍ୟମାନ। ହଁ, କଣ? ଅର୍ଦ୍ଧ ଶ୍ଲୋକେନ ବକ୍ଷ୍ୟାମି ଯଦୁକ୍ତମ ଗ୍ରନ୍ଥ କୋଟିଭିଃ, ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନା ପରହ। କଣ? କୋଟି କୋଟି ଗ୍ରନ୍ଥ ଅଧ୍ୟୟନ କରି, ଅନୁଶୀଳନ କରି ଗୋଟିଏ ସତ୍ୟ ପାଇଅଛି। ଗୋଟିଏ ସତ୍ୟ କଣ? ମାତ୍ର ଅଧା ଶ୍ଲୋକରେ ଜଗତଗୁରୁ ପ୍ରକାଶ କଲେ। କଣ କହିଲେ? ବ୍ରହ୍ମ ସତ୍ୟମ, ଈଶ୍ୱର ହେଉଛନ୍ତି ସତ୍ୟ। God is universal truth. खुदा सच्चा है। हाँ, ଯଦି ଭଗବାନ ସତ୍ୟ, ଏ ଜଗତ କଣ ନା ଜଗତ ହେଉଛି ମିଛ, false, quite false, 100% false। ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ, ଏ ଶରୀର ସବୁ ମିଛ। ତେବେ ସତ୍ୟ କଣ ନା ଜୀବ ବ୍ରହ୍ମୈବ ନାପରଃ। ଏ ଯୋଉ ଜୀବାତ୍ମା ପରମ ପୁରୁଷର ଅବିଚ୍ଛେଦ୍ୟ ଅଙ୍କ ବିଶେଷ। ପରମାତ୍ମାଙ୍କ ଠାରୁ ଏ ଜୀବାତ୍ମା କେବେ ଅଲଗା ନୁହେଁ, ଧନ କେବେ ଅଲଗା ନୁହେଁ। ତେବେ ସଂସାରରେ ଆମେ ଯୋଉ ସାଂସାରିକ କାର୍ଯ୍ୟ କରୁ, ତାହା କଲାବେଳେ ସତ ଜଣା ପଡ଼େ, କିନ୍ତୁ ବାସ୍ତବରେ ସାଂସାରିକ କାର୍ଯ୍ୟ ସତ୍ୟ ନୁହେଁ। କେବଳ ଆଧ୍ୟାତ୍ମିକ କାର୍ଯ୍ୟ ଏବଂ ଆଧ୍ୟାତ୍ମିକର ମୁକୁଟମଣି ଭଗବାନ ହିଁ ପରମ ସତ୍ୟ, ପରମ ସତ୍ୟ, ପରମ ସତ୍ୟ। ଆପଣମାନେ ଚେସ୍ ଦେଖିଥିବେ, ଚେସ୍ ଖେଳ ଦେଖିଥିବେ। ଚେସ୍ ଖେଳରେ ରାଜା, ମନ୍ତ୍ରୀ, ହାତୀ, ଘୋଡ଼ା, ସୈନ୍ୟ, ଜାହାଜ ଇତ୍ୟାଦି ଇତ୍ୟାଦି ଥାଆନ୍ତି। ସତ ନା ମିଛ? ସତ। ଯେତେବେଳେ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଚେସ୍ ଖେଳ ହୁଏ, ସେତେବେଳେ ସେ ଘୋଡ଼ାକୁ ଅଢ଼େଇ ପାଦେ ଚଲାନ୍ତି, ହାତୀକୁ ତେରଛା ଚଲାନ୍ତି, ରାଜାକୁ ପାଦେ ଆଗକୁ ପାଦେ ପଛକୁ କିମ୍ବା କରକୁ ପାଦେ ଚଲାନ୍ତି, ମନ୍ତ୍ରୀକୁ ବହୁ ପାଦ ଚଲାନ୍ତି। ଯୁଆଡ଼େ ଚାହିଁବ ମନ୍ତ୍ରୀ ସିଆଡ଼େ ଖାଇକିରି ଯିବ, ଯୁଆଡ଼େ ଚାହିଁବ ମନ୍ତ୍ରୀ ଚେସ୍ ଖେଳ ପାଲି ଉପରେ ସବୁଆଡ଼େ ଅତି ସହଜରେ ଯାଇପାରିବ। ଯେତେବେଳେ ଆମେ ଗୋଟି ଚାଳନା କରୁ, ଭାବୁ ମୁଁ ହାତୀ ଚଲେଇଲି। ଆଉ ଜଣେ ଯେତେବେଳେ ଗୋଟି ଚାଳନା କରେ, ସେ ଭାବେ ମୁଁ ଘୋଡ଼ା ଦୌଡ଼େଇଲି। ଖେଳ ସରିଲା ପରେ ରାଜା, ମନ୍ତ୍ରୀ, ହାତୀ, ଘୋଡ଼ା, ଜାହାଜ, ସୈନିକ ସମସ୍ତଙ୍କୁ ଗୋଟେ ପ୍ଲାଷ୍ଟିକ ଡବା ଭିତରେ ରଖି ଦିଆଯାଏ। ମୋର ପ୍ରଶ୍ନ, ଖେଳ ବେଳେ ଆମେ କହୁଥାଉ ଘୋଡ଼ା, ହାତୀ। ଯଦି ପ୍ରକୃତ ଘୋଡ଼ା ହାତୀ ହୋଇଥାନ୍ତେ, ତେବେ କଣ ଛୋଟିଆ ଡବା ଭିତରେ ରହିପାରନ୍ତେ? ନା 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 ନା, ରହିପାରନ୍ତେ ନାହିଁ। ଖେଳ ସମୟରେ ଭାବୁ ଇଏ ଅସଲି ଘୋଡ଼ା, ଅସଲ ହାତୀ, ଅସଲ ରାଜା, ଅସଲ ମନ୍ତ୍ରୀ। ଖେଳ ସରିଲା ବେଳେ ଭାବୁ ଇଏ ହେଉଛି ପ୍ଲାଷ୍ଟିକ ଖେଳଣା। ତେଣୁ ସଂସାର ବ୍ୟବହାର ସମୟରେ ସତ୍ୟ ବୋଲି ଲାଗେ, କିନ୍ତୁ ରିଅଲି not truth. वो ସତ୍ୟ नहीं है, ସତ ନୁହେଁ। ସତ କିଏ? ଭଗବାନ, ଭଗବାନ, ଭଗବାନ। ମହାମହିମ ଆଉ ନାହିଁ ନାହିଁ, ମାନେ ଆପଣ ଅଛନ୍ତି, ମୁଁ ଅଛି, କୁଆଡ଼େ କେହି ଯିବାନି। ଏମିତି ଦେଖୁଥିବା, ଶିଖୁଥିବା, ପ୍ରଶ୍ନର ଉତ୍ତର ଦଉଥିବା, ବାର୍ତ୍ତା ଶୁଣୁଥିବା, ଜୀବନକୁ ଗୀତାମୟ, ଆନନ୍ଦମୟ, ପ୍ରଭୁମୟ, ବିଭୁମୟ କରି ଚାଲୁଥିବା। The end, ମାନେ ସମୟ ହେଇଗଲା ଆଜିର ସମୟ। ଆଗାମୀ ଅଧ୍ୟାୟରେ ପୁଣି ଦେଖାଦେବ ଆପଣଙ୍କ ପ୍ରିୟ ଭଗବାନ ଭାଇ। ଯିବା ପୂର୍ବରୁ ବାର୍ତ୍ତା ଶୁଣନ୍ତୁ। ଜୀବନ ହେଉଛି ଅନ୍ତହୀନ ସମସ୍ୟା। ଇଏ ତ ଥିଲା ଆଜିର ବାର୍ତ୍ତା। ଯିବି? ନାଇଁ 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 ନାଇଁ, ପ୍ରଶ୍ନଟିଏ କରିକି ଯିବି। ଧ୍ୟାନ ଦେଇ ଶୁଣନ୍ତୁ, ପ୍ରଶ୍ନକୁ ମନରେ ପ୍ରବେଶ କରାନ୍ତୁ, ସୁଚିନ୍ତିତ ଭାବରେ ତାର ଉତ୍ତର ଦିଅନ୍ତୁ ଏବଂ ପୁରସ୍କାର ପାଆନ୍ତୁ। ପୀୟୁଷ ଟିଭିର ପ୍ରଚାର ପ୍ରସାର ଆପଣ କରାନ୍ତୁ। ପ୍ରଶ୍ନ, ଗାନ୍ଧାରୀଙ୍କର ଜୁଆଇଙ୍କର ନାମ କଣ? ଆଶାର ସହିତ, ବିଶ୍ୱାସର ସହିତ ଆପଣଙ୍କର ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରି ଏ ଭଗବାନ ଭାଇ ରହିଲା। ରହିବା ପୂର୍ବରୁ ପ୍ରାର୍ଥନାଟିଏ, ପୀୟୁଷ ଟିଭିକି ପର୍ଯ୍ୟାପ୍ତ ପରିମାଣରେ, ଯଥେଷ୍ଟ ପରିମାଣରେ ନିଜେ ଦେଖନ୍ତୁ, ଅନ୍ୟମାନଙ୍କୁ ଦେଖିବାକୁ ଉତ୍ସାହ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।
ଧର୍ମର।